ହେରଫେର ତଥା ମନି ଲଣ୍ଡରିଂ ମାମଲାରେ ଛନ୍ଦି ହୋଇପାରନ୍ତି ବଲିଉଡ୍ ଅଭିନେତ୍ରୀ ଜ୍ୟାକଲିନ ଫର୍ଣ୍ଣାଣ୍ଡିସ୍। ଦୀର୍ଘ 5 ଘଣ୍ଟା ଧରି ରାଜଧାନୀ ଦିଲ୍ଲୀରେ ସିଂହଳ ସୁନ୍ଦରୀକୁ ଜେରା କରିଛି ପ୍ରବର୍ତ୍ତନ ନିଦ୍ଦେଶାଳୟ। ମନି ଲଣ୍ଡରିଂ ମାମଲାରେ ଜ୍ୟାକଲିନଙ୍କ ବୟାନ ରେକର୍ଡ କରୁଛି ଇଡି। ମୁକେଶ ଚନ୍ଦ୍ର ଶେଖରଙ୍କ ସହ ରହିଛି ଏହି ମାମଲାର ଲିଙ୍କ। 23 ଅଗଷ୍ଟରେ ତିହାର ଜେଲ୍ ଭିତରୁ ବର୍ତ୍ତମାନ ସୁଦ୍ଧା ସବୁଠୁ ବଡ଼ 200 କୋଟି ଟଙ୍କା ବଟି ଆଦାୟ କରିଥିବା ଅଭିଯୁକ୍ତ ମୁକେଶ ଚନ୍ଦ୍ରଶେଖର ଓ ଫିଲ୍ମ ଅଭିନେତ୍ରୀ ଲୀନା ପାଲଙ୍କ ଚେନ୍ନାଇସ୍ଥିତ ବଙ୍ଗଳାରେ ଚଢ଼ାଉ କରିଥିଲା ଇଡି। ଚଢ଼ାଉ ସମୟରେ ମୋଟା ଆକାରର ନଗଦ ଟଙ୍କା ସମେତ 15ଟି ଦାମୀ କାର୍ ଜବତ ହୋଇଥିଲା। ନିକଟରେ ତିହାର ଜେଲରୁ ବଡ଼ ବ୍ୟବସାୟୀଙ୍କ ସ୍ତ୍ରୀଙ୍କଠାରୁ 200 କୋଟି ଟଙ୍କା ବଟି ଆଦାୟ କରିଥିଲା ମୁକେଶ। ତେବେ ଏହି ଘଟଣାରେ ଜ୍ୟାକଲିନଙ୍କର କ'ଣ ହାତ ରହିଛି, ତାହା ଏଯାବତ୍ ସ୍ପଷ୍ଟ ହୋଇପାରିନାହିଁ। Bureau report, news Alfaz.